ଅଖିଳେଶ କେଜରିୱାଲଙ୍କ ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ କେସିଆର୍। ଆଗକୁ ସବୁ ବିରୋଧୀ ନେତାଙ୍କୁ ଭେଟିବେ। ଆସନ୍ତା ଜୁଲାଇରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ସମର୍ଥନ ଯୋଗାଡ଼ କରୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24ରେ ଟୋକିଓରେ କ୍ୱାଡ୍ ସମ୍ମିଳନୀ। ବାଇଡେନ୍ ଅଷ୍ଟ୍ରେଲିଆ ଏବଂ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା। 40 ଘଣ୍ଟାରେ 23 କାର୍ଯ୍ୟକ୍ରମ। ମୋଦିଙ୍କ ସ୍ୱାଗତ ପାଇଁ ଉତ୍ସାହିତ ପ୍ରବାସୀ ଭାରତୀୟ। ଲୋକସଭା ସାଂସଦ ଅର୍ଜୁନ ସିଂଙ୍କ ଘର ବାହୁଡ଼ା। ବିଜେପି ଛାଡ଼ି ଟିଏମ୍ସିକୁ ପୁଣି ଫେରିଲେ ଅର୍ଜୁନ ସିଂ। 2019 ଲୋକସଭା ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ। ଲୁହାନ୍ସ୍କ ଏବଂ ଡୋନେଟ୍ସ୍କରେ ଘମାଘୋଟ ଲଢ଼େଇ। ଯୁଦ୍ଧରେ ୟୁକ୍ରେନ୍ର 1873 ଶିକ୍ଷାନୁଷ୍ଠାନ ଧ୍ୱଂସ। ଜେଲେନ୍ସ୍କି କହିଲେ, କେବଳ ଆଲୋଚନା ଦ୍ୱାରା ହିଁ ଯୁଦ୍ଧ ବନ୍ଦ ହେବ। ସେପଟେ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଯୋଗାଣ ଜାରି ରଖିଛି ଆମେରିକା। ମାଡ଼ୁଛି ମଙ୍କିପକ୍ସ। 10 ଦିନରେ 12 ଦେଶରୁ 92 କେସ୍ ଚିହ୍ନଟ। ବ୍ରିଟେନ, ପର୍ତ୍ତୁଗାଲ ଏବଂ ସ୍ପେନ୍ରେ ବଢ଼ୁଛି ନୂଆ ମାମଲା। ସେପଟେ ଉତ୍ତର କୋରିଆରେ ବେକାବୁ କରୋନା। 24 ଘଣ୍ଟାରେ ବାହାରିଲେ ଆଉ 1,86,000 ପଜିଟିଭ୍। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଏବଂ ବିରାଟଙ୍କୁ ବିଶ୍ରାମ। ଲୋକେଶ ରାହୁଲ ଅଧିନାୟକ। ଫେରିଲେ ଦିନେଶ କାର୍ତ୍ତିକ। ଆଇପିଏଲ୍ ଷ୍ଟାର ଅର୍ଶଦୀପ ସିଂ ଏବଂ ଉମରାନ ମଲିକ ନୂଆ ମୁହଁ।